ସମସ୍ତେ ନମସ୍କାର, ଆପଣମାନଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବା ଆଶା କରୁଛି। ତ ଚାଲ, ଫାଇନାଲି ଆମେ ତ କାଲି ଆସିକି ପହଞ୍ଚିଗଲୁ ଘରେ। ଆଉ ତ ଆଜି ସକାଳୁ ଷ୍ଟାର୍ଟ ହେଇଗଲା, ଯାହା ଯାହା ଆମର କର୍ମ ଥିଲା ତ ସବୁ କରିବା। କଣ୍ଢେଇ ମାଇ ବହୁତ ଦିନ ହେଲା ସ୍କୁଲ ଯାଇନଥିଲା, ପ୍ରାୟ 10-12 ଦିନ ଖଣ୍ଡ ବନ୍ଦ ହେଇଯାଇଥିଲା ତା'ର। ତ ଏବେ ଚାଲ, ସ୍କୁଲ ବି ସିଏ ସକାଳୁ ସକାଳୁ ଗଲାଣି ହେରି, ମାନେ ସ୍କୁଲ ଯାଇଛି ହେରି। ଦେଖିବା ତାଙ୍କ ଟିଚର୍ କ'ଣ କିଛି କହିନାହାନ୍ତି, କ'ଣ କହୁଛନ୍ତି କ'ଣ। ଆଉ ପେଚି ମା ଆମର ତ ବସିକି ଖାଉଥିଲା। ଆଉ ତଳେ ତ ରିଙ୍କି ପୂଜା କରିଦେଇଛି, ବାବା ବି ଟିଫିନ୍ ନେଇକି ପଳେଇଲେଣି। ତ ଚାଲ, ମୁଁ ଏବେ ଆସିଛି ଉପରେ ପୂଜା କରିବାକୁ, ଚାଲ ଯିବା। ଆଉ କାଲି ସନ୍ଧ୍ୟାବେଳେ ଭିତରେ ସନ୍ଧ୍ୟା ଦେଇଥିଲି ଆସିକି। ଚାଲ, ଏଇନା ଟିକେ ସକାଳୁ ପୂଜା କରିଦେବା। ପୂଜା କରିଦେଇକି ଯିବା, ଦେଖିବା କ'ଣ ହେଉଛି ନାସ୍ତା। ଆଉ ଦିନ ଯାକର ଅପଡ଼େଟ୍ କ'ଣ ହେଉଛି ମୁଁ ଆପଣମାନଙ୍କୁ ବତେଇଦେବି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚିଙ୍କୁ ଆମର ତା କାମ ଛାଡ଼ିକି ଗୋଟେ ଦିନ କହିକି ଛୁଟି ନେଇକି ଆସିଥିଲା, ତ ମୋତେ ଛାଡ଼ି ଦେଇକି ଗଲା ସକାଳୁ। ତ ଫାଇନାଲ୍ ସେ ବାହାରିକି ଯାଇଛି ହେରି, ପୁଣି କାଲି ଯାଇକି ପହଞ୍ଚିଲେ ପରଦିନ ଗଲେ ସେ ତାର ଡ୍ୟୁଟି କରିବ। ତ ଚାଲ, ଦେଖିପାରିବେ ବହୁତ ଦିନ ପରେ ସାର୍ ମୁଁ ଅନେଇକି ବସିଥିଲି, ସାର୍ ତ ଆସିଲେ ନା। ଆଉ ଦୋକାନରୁ ଆସିକି ଖାଉଛନ୍ତି ଘୁଗୁନି, ଦୋସା ଆଉ ଟମାଟୋ ଚଟଣି। ତ ସାର୍, କେମିତି କ'ଣ ସବୁ ଖବର, କେମିତି କ'ଣ?
ଖବର 20 ଦିନ ପରେ ତ ମାତ୍ର ଖାଇଲି। 20 ଦିନ ହେଇଗଲା ନା? 20 ଦିନ ନା 20 ଦିନ ହେଇଗଲା।
ଟାଇମ୍ କେତେଟା ହେଲା?
ସେଇଟା ତୋ ଗୋଟେ ଟାଇମ୍ ଦେଖୁନୁ, 2ଟା ହେଲାଣି।
ଟାଇମ୍ ଆସିକି ଦେଖିପାରିବେ 2ଟା ବାଜିବ। ତ ଚାଲ, ସାର୍ ତ ଖାଉଛନ୍ତି, ଆମେ ବି ଖାଇଦେବା। ଖାଇଦିଅ, ଖାଇଦିଅ। ମାମୁଁ ଟାଟା କରିଦେ, ମାମୁଁ ତ ପଳେଇଲାଣି ଆଗେ ଆଗେ। ସେ ହାତ ବଳେଇକି ଟାଟା କରୁଛି, ହେଲେ ଟାଟା କରିଦେବୁ। ଅନେଇଛି ଖାଲି ବୁଲୁ ବୁଲୁ। ତ ମାମୁଁ ଗଲା। ଗଲା, ଗାଡ଼ି ଷ୍ଟାର୍ଟ କରି ଗଲା। ହେପଟେ ପଳେଇଲା ବୋଧେ। ନାଇଁ, ବୁଲିଲା ବୁଲିଲା, ଏଇ ଗଲା। ଏ ଦେଖିପାରିବେ, କଣ୍ଢେଇ ମା ଆମର ରେଡ଼ି ସ୍କୁଲ ଯିବାକୁ। ଗୁଞ୍ଜୁରି ଯାଉଛି ତା ପାଖକୁ ପାଖକୁ। ହେମା ଆହାରି ଥାଉ, ଆ ତୁ ଆ ଆ। ଲାଗିନା ମା, ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ। ଥିରିକି ଝିଅ, ହାଲୁ ହାଲୁ। ହଁ, ଦେଖିପାରିବେ ଗୋଟେ କାଜୁ ବିସ୍କୁଟ ଆଉ ଗୋଟେ ଦୋସା। ତ ଟିଫିନ୍ ଆମର କଣ୍ଢେଇ ମାର ପ୍ୟାକ୍ ହେଇଗଲା। ଆଉ ତା ଟିଫିନ୍ ଡବା, ଖାଲି ପାଣି ବୋତଲ ଦେଇଦେବା। ଚାଲ, ପାଣି ବୋତଲ ରେଡ଼ି। କଣ୍ଢେଇ ମା ଆମର ସ୍କୁଲ ଯାଉଛି। ଝିଅ, ଏ କଣ୍ଢେଇ ମା, ଟାଟା କରିଦେ ଯା। ଚିମା ବି ଯାଉଛି ଆମର। ଏଥେଇ କନ ପିଠା ଆଉ ଘୁଗୁନି ଖାଇ ଲାଗିଛି। ପୂଜା ତ ସରିଗଲା, ଆଉ ବହୁତ ଦିନ ପରେ ଜଗନ୍ନାଥଙ୍କ ଟିକେ ସେବା କରିବାକୁ ମିଳିଲା। ଆଉ ଭାତ, ବାଇଗଣ ପୁରା ଟୁପୁରି ବାଇଗଣ, ଏଇ ବେଡ଼ା ଟୁପୁରି ବାଇଗଣ ଭଜା ଆଉ ଭାତ, ପାଣି ତ ଲାଗିଥିଲା। ଦେଖିପାରେ, ପୂଜା ତ ସରିଗଲା। ଏବେ ଯିବା କ'ଣ ନାସ୍ତା କରିବା ଦେଖିବା। ପେଚିମାଟା ବି ଗାଧେଇନି, ଖାଇସାରିଲାଣି, ଗାଧେଇନି, ତାକୁ ଟିକେ ରେଡ଼ି କରିଦେବା। ଦେଖିପାରିବେ, ଫାଇନାଲି ରିଙ୍କି ତ ଆମର ଗଲା ଆଜି କଣ୍ଢେଇ ମାଆକୁ ଆଣିବାକୁ ଟିକେ। ଗୁଞ୍ଜୁର ଦୁଇଟା ଏଠି ହଲ ହଲ ହେଉଛନ୍ତି। ଏଠି ଗୋଟେ ଗୁଞ୍ଜୁର ଏପଟେ ବସିକି ଗୋଡ଼ ହଲଉଛି, ଗୋଡ଼ ଧରୁଛି, ଆଉ ଗୋଟେ ଏପଟେ ହଲ ହଲ ହେଉଛି। ତ ସେ ଯାଇଛି ପେଚିକି ଆଉ କାନାକୁ ନେଇକି ଚାଲି ଚାଲିକା ଯାଇଛି ଆଣିବାକୁ କଣ୍ଢେଇକି। କ'ଣ ହେଲା ମ? କ'ଣ ହେଲା ମ? କନ ହେଲା, ହସ ହେଉଛି। କାହିଁକି ହସୁଥିଲ? ଓଲୋ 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 ଓଲୋ।
କ'ଣ ହେଲା ଗୁଞ୍ଜୁରି ମାର? ଓଲୋ, ଗେଲ କରିବ କହୁଛି। କ'ଣ ହେଲା ଲୋ? କାଇଁ ମୋ ବାଇଆଣୀ କାଇଁ? ଆଉ ଯାଉ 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 ଆଉ ଯାଉ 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 ଯାଉ। କାଇଁ ମମି, କାଇଁ ମମି, କାଇଁ? ଏଇ ରେ ମମି, ଏ ଆମର ଆସିଗଲା, ଯାଇଥିଲା ଆଣିକି। ହଁ, ଛାଡ଼ିଲେ। ମ୍ୟାଡ଼ାମ କ'ଣ କହିଲେ?
ମ୍ୟାଡ଼ାମ କହିଲେ, ଦେଖିଲାକୁ ଆଗରେ ଆଗରେ, ମୋ ପଛେ ପଛରେ ଆସିଲେନି।
ନାଇଁ ନାଇଁ, ମ୍ୟାଡ଼ାମ କ'ଣ କହିଲେ?
ମ୍ୟାଡ଼ାମ କଣ କହିଲେ? ସୁବାସରେ ଗୋଉଛି କହିଲେ।
ଆଉ କ'ଣ କହିଲେ? ଏତେ ଦିନ କାଇଁ ବନ୍ଦ କରିଥିଲୁ, କ'ଣ କହିଲେ? ଆଇଲ ଘରେ ସମସ୍ତେ ଚାଲି ଚାଲିଆ ଗଲ, ଆଣିକି ଆଇଲ। ତୁ ଆଇଲୁ ଏଇନା ଖେଳକୁ ପଳେଇ ଆଇଲୁ, ମତେ ଆଇଥିଲେ ଗୋଡ଼ ଲାଗିବ ଚାଲି।
ମୁଁ ଚାଲିକି ଜଲ୍ଦି ଯାଉଛି।
ହଁ, ଇଏ ମାରେ, ମୋ ଝିଅ ପଇଲା। ତ ଆସ ଖାଇଦେବା। ଗାଁ ଚାଉଳ ଭାତ, ପଖାଳ ଭାତ ଖାଉଥିଲେ, ଆମେ ତ ପଖାଳ ଭାତ ମିଳିଗଲା, ଗରମ ଭାତ ଆଉ ଗୁଆର ଭଜା, ଦେଶୀ ଅଣ୍ଟେ ମୁଣ୍ଡି ବାଇଗଣ ଭଜା, ଏ ଯେଉଁ କୋଳି ବୋଉ ଖଟା କରିଥିଲା, ଯାହାର ଖଟା, ଏଇ ମେଥି ଚଟଣି, ଶାଗ ଡାଲି, ସେଥିରେ ଏବେ ଡାଲି ଅଛି। ଚାଲ ଏବେ ଖାଇଦେବା। ଗୁଜୁରି ମା, କ'ଣ ଖାଇବୁ ତୁ? ଚିଙ୍ଗୁଡ଼ି। କାହ୍ନା, ନାନା ସାଙ୍ଗେ କାଇଁ ଲାଗୁଛୁ? ସବୁ ବଢ଼ିଆ ଟେଷ୍ଟ ଲାଗୁଛି, ଚାଲ ଖାଇଦେବା। କାନ ତ ଫୋଡ଼େଇ ହେଲା ଝିଅ ଭଲରେ, ଆଉ ଓଡ଼ିଶାରେ ବି ଫୋଡ଼େଇଛି ଯାଇକି। ତ ସାର୍ ନଥିଲେ, ତ ସାର୍ ଟିକେ ମନ ଦୁଃଖ କଲେ। କିଛି କଥା ନାହିଁ। ଆଉ କାନ ଫୋଡ଼େଇଲା ବେଳେ ତାର ଏକ୍ସପ୍ରେସନ୍ ଦେଖିବେ, ଫାଷ୍ଟ କାନ କେମିତି ଫୋଡ଼େଇ ଦେଲା ଏତେ ଖୁସିରେ, ସେକେଣ୍ଡ କାନକୁ କେମିତି ମାନେ ତାକୁ କଷ୍ଟ ହେଲା। ଛୋଟ ପିଲା ହେଲେ ବି କଷ୍ଟ ଜାଣିପାରିବ। ତାପରେ ଯିଏ ଫୋଡ଼େଇଲେ ସିଏ ବି କହିଲେ ଛୋଟ ପିଲା ତ ଟିକେ ପେନ୍ କିଲର୍ ଟ୍ୟାବଲେଟ୍ ତ ସେ ଖାଇବନି, ଛୋଟ ପିଲା, ସିରପ୍ ଆଣିକି ଦେଇଦେବ। ତ ପେନ୍ କିଲର୍ ସିରପ୍ ସେ 2, 3, 4 ଦିନ ହେଲାଣି ଖାଉଛି, ତ କମ୍ ଅଛି। ଆଉ କାନ ଫୋଡ଼େଇ ସାରିଲା ପରେ ବାପା ଆମର ଗୋଲ୍ଡେନର ଖଟା ମିଠା ଆଣିଥିଲେ, ଆଉ ମୁଁ ଆଣିକି ଆସିଛି। ତାର କାନ ଶୁଖେଇଲେ ତାକୁ ଲଗେଇବି। ତ ଚାଲ, ଫାଇନାଲି ମୁଁ ତ ଆପଣଙ୍କୁ ଭିଡ଼ିଓ ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି କାନ ଫୋଡ଼ାଇଛି କ'ଣ ଏଇଟା ମୁଁ କହିବି। ଆଉ ଫାଷ୍ଟ ଟାଇମ୍ କାନ ଫୋଡ଼େଇଲା, ଆପଣ ତ ଦେଖିଲେ କି ମାନେ କେତେ କଷ୍ଟ ତାକୁ ହେଇଛି। ଛୋଟ ପିଲା, ଆମେ ବି ଛୋଟ ଥିଲାବେଳେ ବି କାନ ଯେତେବେଳେ ଫୋଡ଼େଇଛୁ ଆମକୁ ବି କଷ୍ଟ ଥିଲା, କିନ୍ତୁ ଆମେ ସୂତା ଛୁଞ୍ଚିରେ ଫୋଡ଼ଉଥିଲୁ। ଆଜିକାଲି ତ ସେସବୁ ଯୁଗ ଉଠିଯାଇଛି ଆଉ ଟେକ୍ନିକାଲ୍ ଯୁଗ, ତ ସେଥିପାଇଁ ସବୁ ମାନେ ଗନ୍ ଦ୍ୱାରା ଫୋଡ଼ଉଛି, ଆଉ କଷ୍ଟ ତ ନିଶ୍ଚିନ୍ତ ହେବ। ଆଉ ତ ଚାଲ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରିବେ, ଏଇଟା ହେଉଛି ଚାନ୍ଦ ବିୟୁଟି ପାର୍ଲର। ତ ଝିଅର କାନ ଫୋଡ଼େଇବା ଏଇଠି। ଚାଲ, କଣ୍ଡେଇ ମା ଆମର ଫାଷ୍ଟ ଟାଇମ୍ ପାଇଁ କାନ ଫୋଡ଼ଉଛି। ଆଉ ତ ଚାଲ ଦେଖିବା କେମିତି କ'ଣ ଫୋଡ଼ଉଛନ୍ତି କାନ। ଆମେ ତ ସବୁ ସେତେବେଳେ ବୁଢ଼ୀ ମା ମାନେ ଆମର ଫୋଡ଼େଇ ଦେଇଥିଲେ କାନ, ଆଜିକାଲି ପିଲା ସବୁ ପାର୍ଲରରେ ଫୋଡ଼ଉଛନ୍ତି। ହଁ। ହଁ, ବସ୍, ଚୁପକିନି ବସ୍ ତୁ।
କାନ ଫୋଡ଼େଇଲେ କି ଅଛି?
କାନ ଫୋଡ଼େଇବା କି ବି? ହଁ, ଆଣ୍ଟି ଦେବେ, ତୁ ବସେ। ହଁ।
ହଁ।
ପେଚି ପେଚି ତ ତୋଠୁ ଦେଢ଼ ବର୍ଷ 2 ବର୍ଷ ସାନ, ସେ କହିନା କାନ ଫୋଡ଼େଇବ, ସିଏ ଆର ବର୍ଷ ଆଡ଼କୁ ଫୋଡ଼େଇବ।
ସେ ଏଇ ବ୍ୟୁଟି ପାର୍ଲର ହେଇଥିବ, ଚିଣ୍ଟୁ କହିଲେ ଏଇଠି ପଚାରିଲୁ ତ ସେଥିପାଇଁ। ହଲାନି ମା, ସିଧା ବସ୍, ଉପରକୁ ନା ଟିକେ ମଡ଼ ନା। କିଛି ହବନି। ହଁ, କିଛି ନାହିଁ ଲୋ, କିଛି ନାହିଁ। ହାତ ମାନା, ହାତ ମାନା, କିଛି ହବନି। ହଁ, ବ। କାନ୍ଦିଲା। କିଛି ନାହିଁ ଲୋ, କିଛି ହବନି। କାଟିଲା। ହଁ, ସଇଲା। କାନ ଫୋଡ଼େଇ ଦେଲା ରେ ମୋ ମା। ହଁ, ଦେଖିଆ, ହାତ ମାନା, ହାତ ମାନା। ଏଇନା ଫୋଡ଼େଇଛନ୍ତି ପାଣ୍ଟି। ହଁ ଲୋ, ହାତ ମାନା, ମତେ ଅନା ଏପଟକୁ। ସଇଲା, ଯିବା ଆମେ ଘରକୁ। ହଁ, କୁରୁକୁରି ନେଇକି ଯିବା, ଆମ ମା ଖାଇବ। ହାତ ମାନା, ହାତ ମାନା ଜମା। କ'ଣ ହେଲା ମ? ହଁ, ସେ ହଉଛି କ'ଣ ଗୋଟେ ହେଲେ ଖୁସି ହଉଛି ଆଉ। ହଁ, ହଉ ହଉ।
ସଇଲା, ସଇଲା।
ସଇଲା ତ, ଯିବା ହାରି। ଆଉ ମାମୁଁ ଠିଆ ହେଇଛି ବା। ହଁ, ଆ ନାଇଁ, କାଟିବନି। କାଟିଲା କ'ଣ ଏଇଟା? ହାତ ମାନା, ଜମା ହାତ ମାନା। ହାତ ନାହିଁ, ହାତ ନାହିଁ, ହାତ ଚିପନା, ଏମିତି କରନା, ଥାଉ। ହାତ ମାନା, ହାତ ମାରନା। ହେଇ ଦେଖୁନୁ, ହାତ ମାରନା। ନାଇଁ ଲୋ, କାଟିବନି।
ଆଉ କାଟିବନି।
କାଟିବନି ଲୋ।
ସଇଲା।
ସଇଲା କ'ଣ ସଇଲା, ଯିବା ହାରି ଆମେ ଘରକୁ। ହଉ, ସଇଲା ଲୋ, ସଇଲା।
ସଇଲା, ସଇଲା। ହଲେଇଦେଲା, ହଲେଇଦେଲା।
ମା।
ଏ ହେ ବିଡ଼ି ଦେ।
ଝିଅ ତ ଛୋଟ ପିଲା ତ, ତାକୁ ଟିକେ କାଟିଲା ତ ସେଥିପାଇଁ କାନ୍ଦୁଛି, ଆଗ ହଲେଇ ଦେଲା। ହଉ ଲୋ, ହଉ।
ତା ଇୟରିଂଟା ଦେଖେଇ, ସୁନ୍ଦର ଦେଖାଯାଉଛି।
ଦେଖିଆ, କେଡ଼େ ସୁନ୍ଦରିଆ କାନ ଫୁଲ ଲଗେଇଛୁ ମା। ହଁ, ଚା ଯିବା ଚା।
ଆମେ ମ୍ୟାଗି ନେବା।
ନାଇଁ ନାଇଁ, ମ୍ୟାଗି ନୁହଁ, ମ୍ୟାଗି ଅଛି ଘରେ ତ।
ହଁ, ଘରେ ଅଛି।
ହଁ।
କିଏ ଆଣିଲା?
କିଏ ଆଣିଲା? ଅଜା।
ଅଜା।
ହଁ।
ହଁ। ଏଇ ପାଗଳି ପାଗଳି।
କ'ଣଟା ଆଉ କ'ଣ ବାଛୁଛୁ?
ଏଇଟା, ଏଇଟା।
ହେରା ନୁହଁ, ହେରା ନୁହଁ, ଚାଲ ତୁ ଚାଲ।
ଆମେ ଏଇଟା ନେବି।
ସେଟା କ'ଣଟା? ହେରା ନୁହଁ, ହେରା ଖାଇବୁନି।
ହଁ, ଖାଇବି।
ହେରା ନୁହଁ କହୁଛି ମା, ଚାଲ।
ପ୍ୟାକେଟ୍ ବାଲା ବାଦାମ ମିଳିବ କି?
ଗରମ ଗରମ ଚପ୍, କଟଲେଟ୍, ବରା କଣ୍ଢେଇ ମା ମୋର ଖାଉଛି। ଔଷଧ ଖାଇବ ନୁହଁ? ମୋ ତରଫ ସମସ୍ତେ ନମସ୍କାର। ଆପଣମାନେ ଭାବୁଥିବେ କି ମାନେ ମୁଁ କ'ଣ କ୍ଲିକ୍ ସବୁ, ମାନେ ମୁଁ ତ କାଲି ଆସିକି ଫାଇନାଲି ପହଞ୍ଚିଲି ଆଉ ଆଜି ତ କିଛି ଅଳ୍ପ କ୍ଲିକ୍ ଅଛି। ତ ମୁଁ ଗୋଟେ ମାନେ ମେନ୍ କ୍ଲିକ୍ ରଖିଛି, କାହିଁକିନା କଣ୍ଢେଇ ମା ଆମର ଯେତେବେଳେ ଫାର୍ଷ୍ଟ ଟାଇମ୍ କାନ ଫୋଡ଼ଉଛି। ଆଉ ଦୁଃଖର କଥା କି ତା ବାବା ନଥିଲେ, କିନ୍ତୁ ସେ ଟିକେ ମାନେ ଫିଲ୍ କଲେ, ରାଗିଗଲେ ମୋ ଉପରେ, କହିଲେ ମୁଁ ନାହିଁ, ତୁ କେମିତି କାନ ଫୋଡ଼େଇଲୁ? ମୁଁ ଆଗୁଆ ତାଙ୍କୁ ଜଣେଇଥିଲି ଯେ ମୁଁ କାନ ଫୋଡ଼େଇବି ବୋଲି, କିନ୍ତୁ ସେ କହିଲେ ଯଦି ସୁବିଧା ହେଉଛି ଫୋଡ଼ା, ନହେଲେ ନାହିଁ ଏଠି ଆସିଲେ ଫୋଡ଼େଇବା। ତ 3-4 ମାସ ହେଲା ତାଙ୍କୁ କହି କହି ଶୁଣୁନଥିଲେ। ତ ସେଥିପାଇଁ ମୁଁ ଆଜି ଆଉ ତ 5 ଚାଲିବ ଆର ମାସଠୁ, ସେଇଥିପାଇଁ ମୁଁ କହିଲି ନାଇଁ ଚାଲ ଫାଇନାଲ୍ ଫୋଡ଼େଇ ଦେବା କାନ। ତ ଦେଖିବେ କେମିତି କାନ ଫୋଡ଼େଇଛି। ମାନେ ଛୋଟ ପିଲା ତ ଜାଣିନି, ଗୋଟେ ଖୁସି କାନ ଫୋଡ଼େଇବା ବୋଲିକା, ମାନେ କେମିତି କ'ଣ ଫୋଡ଼ା ହେବ ସେ ତ ସେଇଟା ଜାଣିନି, କେତେ କାଟିବ କ'ଣ ହେବ। ଯାହାହେଲେ ଛୋଟ ପିଲା, ମାନେ ଫାର୍ଷ୍ଟ ଟାଇମ୍ କାନ ଫୋଡ଼ଉଛି, ମାନେ ତା ଦେହରେ ଇଏ ଟିକେ ବି ବାଜିନି। ତ ଯେତେବେଳେ ଗନ୍ରେ ସେ ପୁରା ଦବେଇ ଦେଲେ, ତାପରେ ସେ ଜାଣିପାରିଲା ଯେ କଷ୍ଟଟା ତାକୁ କ'ଣ ହେଲା। ସେକେଣ୍ଡ ମାନେ ଏପଟ କାନ ଦେଖେଇଲାନି ଜମା, ଆଉ ହଲେଇ ଦେଲା। ପୁଣି ଆହୁରି ଆଉଥରେ ସେ ଆଉ ଗୋଟେ ଜାଗା, ମାନେ ସେଇଠି ତା ତଳକୁ ଟିକେ ଫୋଡ଼େଇଲେ, ଆଉ ବହୁତ ମୁସ୍କିଲରେ ସେ କାନ ଫୋଡ଼େଇଲା। ତ ଚାଲ, ଆଉ ସବୁକିଛି କ୍ଲିକ୍ ଏଥିରେ ଅଛି। ତ ଆଜି ଫାଇନାଲି ଆଜି ବି ଦିନ ଯାକର ଅପଡ଼େଟ୍ ବି ସେଇଥିରେ ଅଛି, ଆଉ କଣ୍ଢେଇ ମାର ଫାର୍ଷ୍ଟ ଟାଇମ୍ କାନ ଫୋଡ଼ା ବି ସେଇଥିରେ ଅଛି। ତ ଚାଲ, ମୁଁ ତ ଆଶା କରୁଛି ଆଉ ସାର୍ ଟିକେ ରାଗିଲେ କି, କିନ୍ତୁ କିଛି ନାହିଁ। ପୁଣି ଫାଇନାଲି କାଲି ନାଇଟ୍ରେ ବି ସାର୍ ମାନେ ଯେମିତି ମୋର ଆଗରୁ ସବୁ ଯାହା ଥିଲା, ତ ସବୁ ଡ୍ୟୁଟି ପୁଣି ସବୁ ଠିକ୍ ଠାକ୍ ହେଇଗଲା। ଆଉ ପୁଣି ସାର୍ ଆସିଲେ ଯାଇକି 1:30ରେ। ତ ଆମେ ଦୁଇ ଜଣ ଯାକ ଖାଇଲୁ 2ଟା ବେଳକୁ, 1:30 ପରେ ହେଇଯାଇଥିଲା ଖାଇଲୁ। ତ 2ଟା ବେଳକୁ ଖାଇବା ସରିଲା ଆମର। ତାପରେ ତ ଯେମିତି ଜାଣିଥିବେ, ଶୋଇଲା ବେଳକୁ ତ 3ଟା ହେଉଛି। ତ ଚାଲ, ଆଉ ବେଶୀ ମୁଁ କିଛି କହିବାକୁ ଚାହୁଁନି, ଆପଣମାନେ ସବୁ କ୍ଲିକ୍ ଦେଖିଲେ ତ ଜାଣିପାରିବେ। ଆଉ କଣ୍ଢେଇ ମା ବି ଆଜି ବହୁତ ଦିନ ପୁରା 20-22 ଦିନ ପରେ ଗଲା ସ୍କୁଲ।
ଆଉ ସ୍କୁଲ ବି ଯାଇକି ଭଲରେ ଭଲରେ ସେ ସ୍କୁଲରେ କିନା ପଢ଼ା ସରିଲା। ମୁଁ ତ ଡରୁଥିଲି କି ସାର୍ କିଛି ତାଙ୍କର ଟିଚର୍ କହିବେ, କିନ୍ତୁ କିଛି କହିଲେନି। ଚାଲ, ଫାଇନାଲି ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆଉ ସପୋର୍ଟିଂ ଆମକୁ ଆହୁରି ଦରକାର, କାହିଁକିନା ଆପଣମାନେ ଜାଣୁଥିବେ ତ ସବୁ ଆପଣଙ୍କ ଭଲ ପାଇବା ଆଶୀର୍ବାଦରୁ ହିଁ ହେଉଛି। ତ ଚାଲନ୍ତୁ, ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।